ଆସନ୍ତୁ, ଆଜି ଆମେ ଆଉ ଏକ ନୂଆ ଫାର୍ମକୁ ଯିବା। ସେ ଫାର୍ମଟି ନିମମୂଳ ସେବାଶ୍ରମରେ ଅବସ୍ଥିତ। ଜାଗା ହେଉଛି ବିରଳ। ଫାର୍ମଟି ବନେଇଛନ୍ତି ହିମାଂଶୁ ବିଶ୍ୱାଳଙ୍କ ଅବଦାନରେ ଆଉ ତାଙ୍କର ବନ୍ଧୁମାନଙ୍କର ଅବଦାନରେ ଫାର୍ମଟି ତିଆରି ହେଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗାରେ ଫାର୍ମଟି କରାହେଇଛି। ମୁଁ ଡିଟେଲ୍ସ ଫାର୍ମରେ ଦେଖେଇବି ଆପଣଙ୍କୁ। ଚାରିଆଡ଼େ ଗଛ ଲାଗିଛି, ଯାହାଦ୍ୱାରା କି ହ୍ୟୁମିଡ଼ିଟି ବହୁତ ଭଲ ଅଛି ଜାଗାରେ। ଦେଖନ୍ତୁ, ପୁରା ବରଗଛ ମୂଳରେ ଫାର୍ମଟି ବନେଇଛନ୍ତି। ଦେଖନ୍ତୁ, ଏଇ ଆଶ୍ରମର ବାବା ଅଛନ୍ତି। ଦେଖନ୍ତୁ, ଏଠି ଶିବଙ୍କର ମୁଖ୍ୟତଃ ଆରାଧନା କରାହୁଏ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ତାଙ୍କ ଫାର୍ମ ଦେଖିବାକୁ। ପୁରା ଗଛ ମୂଳରେ ହିଁ ଫାର୍ମଟି ତିଆରି ହେଇଛି। ଏଇ ଫାର୍ମରେ କହିବାକୁ ଗଲେ ବହୁତ ଶସ୍ତାରେ, ଯଦି ଆପଣ କହିବେ ପୃଥିବୀର ସବୁଠୁ ଶସ୍ତା ଫାର୍ମ, ତାହେଲେ ଏଇଟା ହେଉଛି ସବୁଠୁ ଶସ୍ତା ଆଉ ସୁନ୍ଦର ଫାର୍ମ। ଫାର୍ମଟି ବହୁତ ମାନେ ଯତ୍ନରେ କରାହେଇଛି ଗଛ ତଳେ। ଏଇଟା ହେଉଛି ପୁରା ପରଫେକ୍ଟ ନ୍ୟାଚୁରାଲ କଣ୍ଡିସନ୍ ପାଳ ଛତୁ ଫୁଟିବା ପାଇଁ। ସେ ପ୍ରତ୍ୟେକ ବେଡ଼୍ରେ ହାରାହାରି କିଲେ ଛତୁ ଫୁଟାଉଛନ୍ତି। ସେ ନୂଆ ଚାଷ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କର ଫାର୍ମର କଣ୍ଡିସନ୍ ସବୁ ବହୁତ ବଢ଼ିଆ ଅଛି, ଲାଇଟିଂଠୁ ଆରମ୍ଭ କରି ହ୍ୟୁମିଡ଼ିଟି, ଟେମ୍ପରେଚର୍, ସେଥିପାଇଁ ତାଙ୍କ ଫାର୍ମର ପ୍ରଡ଼କ୍ସନ୍ ବହୁତ ଭଲ। ଆସନ୍ତୁ ତାଙ୍କ ଫାର୍ମଟି ଦେଖିବା ଆଉ ଶିଖିବା, ଆମେ କ'ଣ କ'ଣ ନୂଆ ଜିନିଷ ଜାଣିବା। ଦେଖନ୍ତୁ, କିଛି ବେଡ଼୍ ନୂଆ ପଡ଼ିଛି ଆଉ କିଛି ବେଡ଼୍କୁ 7 ଦିନ ପରେ। ଦେଖନ୍ତୁ, ଏ ହେଉଛନ୍ତି ହିମାଂଶୁ ବିଶ୍ୱାଳ ଆଉ ସେ ହେଉଛନ୍ତି ତାଙ୍କ ବନ୍ଧୁ ଜଣେ ମଉସା। ଏଠି ଆସିଛନ୍ତି ଭିଜିଟ୍ ପାଇଁ ତାଙ୍କ ଫାର୍ମକୁ। ବହୁତ ସୁନ୍ଦର ଫାର୍ମଟି ହେଇଛି ଆଉ ସେ ମଧ୍ୟ ବହୁତ ଭଲ ଲୋକ। ଆମକୁ ଇନଭାଇଟ୍ କରିଥିଲେ, ଆମେ ଯାଇଥିଲୁ ସେ ଫାର୍ମକୁ। ଆମେ ସେଠି ପ୍ରସାଦ ଗ୍ରହଣ କରିଥିଲୁ, ମୁଁ ଆଉ ମୋ ବନ୍ଧୁ ସୁଜିତ କୁମାର ଦଳାଇ। ଦେଖନ୍ତୁ ଫାର୍ମଟି, ଦେଖନ୍ତୁ ମୋ ବନ୍ଧୁ ସେଠି ଅଛି ସୁଜିତ। ଏ ଫାର୍ମରେ ଦେଖନ୍ତୁ କିଛି ବେଶୀ ଖର୍ଚ୍ଚ ନାହିଁ। ଫାର୍ମ କେତେଟା 7 ଦିନ ପରର ବେଡ଼୍, ଆଉ କିଛି ବେଡ଼୍ ନୂଆ ପଡ଼ିଛି, ଆଉ କିଛି ବେଡ଼୍ରୁ ଛତୁ ମଧ୍ୟ ତୋଳା ହେଇଯାଇଛି। ଏଇ ଫାର୍ମଟି ଦେଖାଇବାର ମୁଖ୍ୟ କାରଣ ହେଉଛି, ଆପଣ ବହୁତ ପଇସା ଖର୍ଚ୍ଚ କରନ୍ତି ଫାର୍ମ ତିଆରି କରିବା ପାଇଁ, କିନ୍ତୁ ଆପଣମାନେ କେବେ ଭାବନ୍ତିନି ଯେ ଫାର୍ମଟି ବହୁତ ଅଳ୍ପ ଖର୍ଚ୍ଚରେ ମଧ୍ୟ ତିଆରି କରିହେବ ଆଉ ସେଇ ଅଳ୍ପ ଖର୍ଚ୍ଚରେ ତିଆରି କରି ମଧ୍ୟ ଭଲ ପ୍ରଡ଼କ୍ସନ୍ ନେଇହେବ। କିନ୍ତୁ ଲୋକମାନେ ସେଟାକୁ ନ ଭାବିକି ବହୁତ ପଇସା ଖର୍ଚ୍ଚ କରି ଫାର୍ମ କରନ୍ତି ଆଉ ଠିକ୍ ଜ୍ଞାନକୌଶଳ ନ ଜାଣିକି, ମାନେ ଠିକ୍ ପ୍ରପର୍ ନଲେଜ୍ ନ ହେବା ଯୋଗୁଁ ପ୍ରଡ଼କ୍ସନ୍ରେ ବି ହ୍ୟାମ୍ପର ହେଉଛି। କିନ୍ତୁ ଏଠି ଦେଖିପାରୁଥିବେ ଗୋଟେ ସିମ୍ପଲ୍ ଫାର୍ମ, ସିମ୍ପଲ୍ ଗୋଟେ କୁଣ୍ଡ କରାହେଇଛି, କୁଣ୍ଡରେ ଭିଜେଇଛନ୍ତି, ପ୍ରତ୍ୟେକ ଦିନ ବେଡ଼୍ ବସାଉଛନ୍ତି, କଣ୍ଟିନ୍ୟୁଟି ମେଣ୍ଟେନ୍ କରୁଛନ୍ତି। ଏମିତି ନାହିଁ ଯେ 2 ଦିନ ପକାଇଲେ 3 ଦିନ ପକାଉନାହାନ୍ତି, ସେମିତି ନାହିଁ। ସେ ପ୍ରତ୍ୟେକ ଦିନ ବେଡ଼୍ ବସାଉଛନ୍ତି। ବେଡ଼୍ ବସେଇକି ପ୍ରଡ଼କ୍ସନ୍ ମଧ୍ୟ ପ୍ରତ୍ୟେକ ଦିନ ଭଲ ପ୍ରଡ଼କ୍ସନ୍ ଉଠାଉଛନ୍ତି। ଦେଖନ୍ତୁ, ଜରି ବାନ୍ଧିଲା ପରେ ଉପରେ ଦଉଡ଼ି ବାନ୍ଧି ଦେଇଛନ୍ତି, ଯେମିତି ସେ ଜରିଟା ଡାଇରେକ୍ଟ ବେଡ଼୍ ଉପରେ ଲାଗିକି ନ ରୁହେ। ଆପଣମାନେ ବି ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି ଜାଗା ଅଛି ତ ଏମିତି ଫାର୍ମ ବନାନ୍ତୁ, ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, କିନ୍ତୁ ପ୍ରଡ଼କ୍ସନ୍ ଉଠେଇକି ଲାଭବାନ ହୁଅନ୍ତୁ। ତାଙ୍କ ସହିତ ଆମେ ବହୁତ ସମୟ କଥା ହେଇଥିଲୁ, ତାଙ୍କ ପ୍ରଡ଼କ୍ସନ୍ ବି ଦେଖିଥିଲୁ, ଭଲ ପ୍ରଡ଼କ୍ସନ୍ ଆସିଛି। ପିନିଂ କଣ୍ଡିସନ୍ ଦେଖନ୍ତୁ, ତାଙ୍କ ବେଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ପିନ୍ ଆସୁଛି। ଆଉ ତାଙ୍କର ପିନ୍ର ସର୍ଭାଇଭାଲ୍ ରେଟ୍, ମାନେ ବହୁତ ପିନ୍ ଆସିଲେ ପିନ୍କୁ ଇଏ ବଞ୍ଚେଇ ପାରୁଛନ୍ତି। ମୁଖ୍ୟ ସେଇ ଜିନିଷଟା, ଯେହେତୁ ଫାର୍ମର କଣ୍ଡିସନ୍ ବହୁତ ଭଲ ଅଛି, ଅଧିକାଂଶ ପିନ୍ ସର୍ଭାଇଭ୍ କରୁଛି। ଦେଖନ୍ତୁ, ତାଙ୍କ ବେଡ଼୍ ଖୋଲିକି ଦେଖୁଥିଲୁ, ବହୁତ ବଢ଼ିଆ ପିନ୍ ଆସୁଛି। ଆମେ ଯେଉଁଦିନ ଯାଇଥିଲୁ, ମାନେ ଲଞ୍ଚ ଟାଇମ୍, ମାନେ ଦ୍ୱିପହର 1 ହେଇଯାଇଥିଲା, ସେଥିପାଇଁ ଛତୁ ନଥିଲା ଫାର୍ମରେ। ନହେଲେ ଆମେ ଛତୁ ଥିବାର ଭିଡ଼ିଓ ମଧ୍ୟ ଦେଖେଇ ପାରିଥାନ୍ତୁ। କିନ୍ତୁ ବହୁତ ବଢ଼ିଆ ପିନ୍ ଆସିଛି। ସେ ମଞ୍ଜି ଆମଠୁ ନିଅନ୍ତି ଆଉ ସବୁବେଳେ ଆମେ ତାଙ୍କୁ କଣ୍ଟିନ୍ୟୁ ମଞ୍ଜି ଦେଉଛୁ, ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ଆସୁଛି ତାଙ୍କ ସହିତ କଥା ହେଉଛୁ। ଧନ୍ୟବାଦ।